ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଛନ୍ତି ଯେ କି ସମ୍ବଲପୁର ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ଆହୁରି ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଉତ୍କଳ ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଆହୁରି ମଧ୍ୟ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ କମେଣ୍ଟ କରିଛନ୍ତି FM ୟୁନିଭର୍ସିଟିର ରେଜଲ୍ଟ କେବେ ପ୍ରକାଶ ପାଇବ ଫିଫ୍ଥ ସେମିଷ୍ଟରର। ତା ସହିତ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ତାପରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ, ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେତେବେଳେ ଏକ୍ଜାମଟିଏ ହୋଇଥାଏ, ଗୋଟେ ଏକ୍ଜାମର ରେଜଲ୍ଟ ବାହାରିବା ପାଇଁ ଗୋଟିଏ ୟୁନିଭର୍ସିଟିକୁ ସର୍ବନିମ୍ନ 60 ଡେଜ୍ ଆବଶ୍ୟକ ହୋଇଥାଏ। 60 ଡେଜ୍ରୁ 80 ଡେଜ୍ ମ୍ୟାକ୍ସିମମ୍ ବି ଲାଗିଯାଉଛି। କିନ୍ତୁ କରୋନା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଷ୍ଟମ୍ ଟିକେ ବିଗିଡ଼ି ଯାଇଥିଲା। ତେଣୁ ସେ ଦୃଷ୍ଟିରୁ ସେକେଣ୍ଡ ସେମିଷ୍ଟର ହେଉ କିମ୍ବା ଥାର୍ଡ଼ ସେମିଷ୍ଟର, ଫୋର୍ଥ ସେମିଷ୍ଟର, ଏମିତି ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ରେଜଲ୍ଟ ପ୍ରକାଶ ପାଇନାହିଁ। କିନ୍ତୁ ଫିଫ୍ଥ ସେମିଷ୍ଟର ଦେଖନ୍ତୁ, ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେଇଥିଲା। ପ୍ରାୟ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଏପ୍ରିଲ 14-15 ସୁଦ୍ଧା ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି, FM university April 14-15 ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ସରିଯାଇଥିଲା। ତେଣୁ 60 ଡେଜ୍ ଯଦି ଆପଣମାନେ କାଲକୁଲେସନ୍ କରିବେ, ଏପ୍ରିଲ 15ରୁ ମେ 15, ମେ 15ରୁ ଜୁନ୍ 15ରେ ଆପଣମାନଙ୍କର 60 ଡେଜ୍ ହେଇଯାଉଛି। କିନ୍ତୁ ଦେଖନ୍ତୁ, ଜୁନ୍ 1ରୁ 16 ପର୍ଯ୍ୟନ୍ତ ଯେହେତୁ ଛୁଟି ଅଛି, ତେଣୁ ଏହି ସମୟରେ କିଛିଟା ମତଲବ ଆପଣମାନଙ୍କ ରେଜଲ୍ଟ ସମ୍ବନ୍ଧୀୟ କାର୍ଯ୍ୟକଳାପ ଠିକ୍ସେ ହୋଇପାରିନଥିବ, ଯାହା ବି ହେଲେ ବାଧାପ୍ରାପ୍ତ ପାଇବ କିଛି ନା କିଛି। ତ ସେ ଦୃଷ୍ଟିରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ 25ରୁ 30 ଭିତରେ, ଜୁନ୍ 25ରୁ 30 ତାରିଖ ଭିତରେ ନିଶ୍ଚିତ ଭାବରେ ପ୍ରକାଶ ପାଇବ। କାରଣ ଆପଣମାନଙ୍କର 17 ତାରିଖରେ କଲେଜ ଖୋଲିଯାଉଛି। କଲେଜ ଖୋଲିଲା ପରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ତା ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ବହୁତ କ୍ଷୀଣ ଅଛି। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ଯେଉଁ ରେଜଲ୍ଟ କଥା ଆପଣମାନେ ପଚାରୁଛନ୍ତି, ଫିଫ୍ଥ ସେମିଷ୍ଟର ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ଫାଇନାଲ୍ ଡେଟ୍ ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତାହା ହେଉଛି ଜୁନ୍ 25ରୁ 30 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ହେଉ କିମ୍ବା ସମ୍ବଲପୁର ୟୁନିଭର୍ସିଟି କିମ୍ବା ନର୍ଥ ଓଡ଼ିଶା କିମ୍ବା FM university କିମ୍ବା ଉତ୍କଳ ୟୁନିଭର୍ସିଟି ହେଉ କିମ୍ବା ଓଡ଼ିଶାରେ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଛି, ଯେଉଁମାନଙ୍କର ଏଯାଏଁ ରେଜଲ୍ଟ ବାହାରିନି, ସେମାନଙ୍କ ପାଇଁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ସାରା ଓଡ଼ିଶାରେ ବର୍ତ୍ତମାନ ସେମ୍ ସିଚୁଏସନ୍ ଅଛି। ଆପଣମାନଙ୍କର ଦେଖନ୍ତୁ, ଜୁନ୍ 25ରୁ 30 ତାରିଖ ଭିତରେ ନିଶ୍ଚିତ ଭାବରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ କୌଣସି ୟୁନିଭର୍ସିଟି ତରଫରୁ ଦେଖନ୍ତୁ କିଛି ବି ଇନଫର୍ମେସନ୍ ଦିଆଯାଉନି ରେଜଲ୍ଟ କେବେ ପ୍ରକାଶ ପାଇବ। ସେ ଦୃଷ୍ଟିରୁ ୟୁନିଭର୍ସିଟି ତରଫରୁ କୌଣସି ଗୋଟିଏ ପର୍ଟିକୁଲାର ଡେଟ୍ ମୁଁ ଆପଣମାନଙ୍କୁ କହିପାରୁନାହିଁ। ଇଏ ହେଉଛି ମୋର ବ୍ୟକ୍ତିଗତ ବିଶ୍ଳେଷଣ, ଆପଣମାନଙ୍କ ସାମ୍ନାରେ ମୁଁ ରଖିଲି। ଯାହା ବି କିଛି ଇନପୁଟ୍ସ ମିଳୁଛି, ତାକୁ ବେସ୍ କରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁଲି। କିନ୍ତୁ ଫାଇନାଲ୍ କନଫର୍ମେସନ୍ କୌଣସି ୟୁନିଭର୍ସିଟିରୁ କୌଣସି ଅଧିକାରୀ ଦେବା ପାଇଁ ଚାହୁଁନାହାନ୍ତି। ଯାହା ବି ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବା ପାଇଁ, ତ ସେଭଳି କିଛି ବି ନ୍ୟୁଜ୍ ମିଳିପାରୁନାହିଁ। ଆପଣମାନେ ବହୁ ସଂଖ୍ୟାରେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ କି ଆମେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇସାରିଲା ପରେ ଏକା ସାଙ୍ଗରେ ଫିଫ୍ଥ ଆଉ ସିକ୍ସର ରେଜଲ୍ଟ ବାହାରିବ କି ନା? ସେଭଳି ହେବ ନାହିଁ। ପ୍ରଥମେ ଫିଫ୍ଥ ବାହାରିବ, ତାପରେ ଆପଣମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇସାରିଲା ପରେ ଅଗଷ୍ଟ 15 ତାରିଖ ଭିତରେ ଆପଣମାନଙ୍କର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବ।